ତ ସୋଦୁଅ ଟିକେ ବଳିଥିଲା, ତ ଗୋଟେ ପିଠା କରିବି। ସେଥିପାଇଁ ମୁଁ ଏଥର କଣ କରିଛି ନା, ଟିକେ ଭୁସୁଙ୍ଗା ପତ୍ର ଟିକେ ଚିରିକି ପକେଇଦେବା। ଆଉ ଲଙ୍କା ଗୋଟେ କାଟିଥିଲି, ତାକୁ ପକେଇଦେବା।
ଆମ ନାନୁକୁ ଦେଖିଲୁ।
ପିଆଜ। ନାନା, କଣ ଏମିତି ହଉଛୁ? ଓ, ଆଉ ଏଇଟା ଶୀତ ଦିନେ ତ ଆହୁରି ବଢିଆ ଲାଗିବ, କାରଣ ଶୀତ ଦିନେ କୋବି ଫୋବି ସବୁ ଥିବ ନା। ଏଇଟା ବି ମାନେ ଆଳୁ ବି ପକେଇକି, ସିଝା ଆଳୁ ଯେହେତୁ ମୁଁ ଏମିତି କୁ ଚକଡ଼ିକି ପକେଇ ଦଉଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି କାଟିକି ପକେଇ ପାରିବେ।
ଆମ ନାନୁକୁ ଦେଖିଲୁ।
ସିଝା ଆଳୁଟାକୁ ଏମିତି ଚକଡ଼ିକି ପକେଇଦେବା। ଆଉ ଟିକେ ଲୁଣ ପକେଇବା, କାହିଁକିନା ଆଳୁ ପିଆଜ ଫିଆଜ ପଇଲା ତ ଟିକେ ଲୁଣ ପକେଇବା। ମୋର ସେପଟେ ତାୱା ବି ତାତିଗଲାଣି। କରିବା ପିଠାଟା କିନ୍ତୁ ମସ୍ତ ଲାଗେ। ଶୀତ ଦିନେ ମୁଁ ଯେମିତି ହେଲେ ମାନେ ସୋଦୁଅ ଟିକେ ବଳେଇକି ରଖିଥିବି, ତା ଦେହରେ କୋବି ଫୋବି ପକେଇକି କରିବି। ରହିଥା। ତାୱା ସେପଟେ ତାତିଗଲାଣି। ଆଉ ଟିକେ ଲୁଣ ବି ଆଉ ଟିକେ ପକେଇଦେବା। ଲୁଣ ପକେଇକି ପିଠାଟାକୁ ଯୋଗାଡ଼ିବା। କଞ୍ଚା ଆଳୁ ହେରିକା ଯଦି ପକେଇ ଘୋଡ଼େଇକି କରିବେ, ନାଇଁ ସିଝା ଆଳୁ ତ ସେଥିପାଇଁ ମୁଁ ଘୋଡ଼େଇବିନି, ସେମିତି କରିଦେବି।
ଚାଉଳ ପକେଇଲେ କଣ ପାଇଁ ଗୁଡ଼ିଆ ହବ?
କଞ୍ଚା ଆଳୁ ସିଝିବନି।
ଓହୋ, ଟିକେ ଚଡ଼ଚଡ଼ ହବ ବୋଲି।
ଟିକେ ମୋଟା ମୋଟା ଟିକେ କଲେ ବଢିଆ ଲାଗିବ। ମୋଟା ମୋଟା କରିକି ଟିକେ ଅଧିକ ବି ତେଲ ଦେଇକି କରିବେ। ଯୋଉ ପରିବା ବି ଏଥିରେ ପକେଇ ପାରିବେ। ତୋର ଗୋଟେ ମୋର ଗୋଟେ ହେଇଯିବ ଆଉ।
ବଡ ବଡ କରିବି।
ବାବା ତ ଖାଇବେନି ମନା କରୁଛନ୍ତି।
ଟିକେ ବଡ ବଡ କରିବି।
ଆଁ, ବଡ ବଡ ବୋଲେ ତ ସେଡ଼ିଟା ହେଲା, ଆଉ କଣ। ଟିକେ ତେଲ ଟିକେ ଉପରେ ସ୍ପ୍ରେଡ କରିଦେବା ଏମିତି। ସାଙ୍ଗେ ସାଙ୍ଗେ ବି ହବ, କାରଣ ସିଝା ଆଳୁଟା ନା। ହେଇଗଲା ଗୋଟେ ପଟ। ଆକୁ ଧୀରେ କିନି ଓଲଟେଇ ଦେବା। ଏପଟେ ଆଉ ଟିକେ ତେଲ ପକେଇଦେବା। ଏଟା ଗୁନୁ ବାବୁଙ୍କର, ଗୁନୁ ବାବୁ ଏଇଟା ଖାଇବେ। ବହୁତ ଜଲ୍ଦି ବି ହେଇଯିବ, ସିଝା ଆଳୁ ନା। କଞ୍ଚା ଆଳୁ ପକେଇଥିଲେ ଟିକେ ଘୋଡ଼େଇବାକୁ ପଡ଼ିଥାନ୍ତା। କୋବି ଫୋବି, କୋବି, ମଟର, ବିନ୍ସ ସବୁ ପକେଇ କରି ଦେଖି ଆହୁରି ମସ୍ତ ଲାଗେ। ପିଆଜ ରସୁଣ ଟିକେ ଛେଚିକି ଏଇଟା ସନ୍ଧ୍ୟାବେଳେ ଟିକେ ଖାଇବୁ ଏମିତି ବୋଲିକା ସେଥିପାଇଁ କରିଦେଇଥିଲି। ଉତ୍ତପମ ଖାଇଛୁ? ଖାଇଛୁ? ଉତ୍ତପମ ଖାଇଛୁ? କୋଉଠି ଖାଇଛୁ?
ଖାଇଥିଲି ତ ଆଗରୁ ବହୁତ କରୁଛୁ, ଭିଡ଼ିଓ କରିନଥିଲୁ।
ପୁରା ଫାଷ୍ଟ କେତେବେଳେ ଖାଇଛୁ? ମୁଁ ତ ପଛରେ ଗଲି। ପୁରା ଫାଷ୍ଟ କୋଉଠି ଖାଇଛୁ?
ମୁଁ ଜାଣିନି।
ତୁ ସେତେବେଳେ ଜାଣିନୁ, କାହିଁକି ନା ତୁ ହେଇଥିଲୁ ଛୋଟଟେ, ଆମେ ଖାଇଥିଲୁ। ଆଉ ତେଲ ଦେଇନି, ହେଲା ବା, ଏ ହେଇଗଲା। ଆଉ କଣ ତେଲ? ଏଇଟା ଗୁନୁର ରେଡି। ମୁଁ ମୋର କରିକି ନେବି। ଯାଆନ୍ତୁ, ଆପଣ ଖାଆନ୍ତୁ, ନେଇକି ଯାଆନ୍ତୁ, ତାତିଥବ।
ସବୁ ପିଠା କରିଦେଲା ମାମା। ମୁଁ ସେ ପିଠାକୁ ବନେଇଦେଲି ଦେଶୀ ଓଡ଼ିଆ ଷ୍ଟାଇଲ ପିଜ୍ଜା।
କଣ କଣ ପକେଇ ହେଇଛି ଏଥିରେ?
ପକେଇ ସସ୍, ମେୟୋନିଜ, ଓରିଗାନୋ।
କଣ କଣ ପଡିଛି?
ତା ଦେହରେ ପଡିଛି ସସ୍, ଟମାଟୋ ସସ୍।
ତା ଦେହରେ tomato sauce, mayonnaise sauce, oregano ସବୁ ପକେଇକି ତାକୁ କହିଲା ମୋର ଦେଶୀ ପିଜା।
Mayonnaise sauce, oregano.
ଏ ବାପ, ହଁ? ନାନୁକୁ ନୁନୁ ଦବୁ ଟିକେ, ଖାଉଛି, ସିଏ ଖାଇବନି।
ଠିକ ଅଛି। ପିଜା ମିସ୍ତ୍ରୀ, ପିଜା ମିସ୍ତ୍ରୀ, ହାଇ କର।
ସେ ଖାଉ କଣ ଲାଗୁଛି, ତା ଦେହରେ ସବୁ ଗୋଳେଇ ସାରିଲେ।
ହେତିକି ଆଉ ଯୋଉଟା କାଟିଛୁ ଖାଉନୁ। ଏ ପିଜା ଷ୍ଟାଇଲରେ ବି କାଟୁଛି ଆଉ।
ରେଡି।
ଏ ଚାମଚଟା।
ତାର ସବୁଥିରେ ସସ୍, ସବୁଥିରେ ସସ୍।
ଭଲ ଲାଗୁଛି।
କେମିତି ଲାଗୁଛି ରେ?
ଭଲ ଲାଗୁଛି।
ନାନୁ ଏଠି କେମିତି ଅଟା ନେଇକି ସବୁ ନଖରେ ମାରିକି କହୁଛି, ମୋର ବାଘ ନଖ, ବାଘ ନଖ। ବୋପାଲେ, କେଡେ କେଡେ ନଖ ବାଘର, ବାଘର କେଡେ କେଡେ ନଖ ଲୋ। ହାତ ଦେଖାଇ, ହାତ। ଯେତିକି ଅଟାରେ ହେଲା ସେତିକି ଅଛି। ଆଉ ତୁ ବାବାକୁ ଡରେଇବାକୁ କହିଥିଲୁ, ବାବାକୁ ଡରେଇ ଦିଏ।
ବାଘଟା ପଡାଇଲା ଇବୁଲୁ।
ବୋପାଲୋ, ବାଘର କେଡେ ବଡ ପାଟି ଦେଖନ୍ତୁ।
ଏ ଚନ୍ଦକାରୁ ପଳେଇ ଯାଇଛି ନା କଣ ଖସିକିରି?
ବୋପାଲୋ, ବାଘର କେଡେ ବଡ ପାଟି।
ଏ ବାଘଟା କୋଉଠୁ ଆଇଛି? ନନ୍ଦନକାନନରୁ ଆଇଛି ନା ଚନ୍ଦକାରୁ?
ଇଏ ବୋପା, ବାଘ ସେ ଯେମିତି ଅନାନ୍ତିନି ସେ ଯୋଉ ବରଯାତ୍ରୀ ଡ୍ୟାନ୍ସରେ, ସେମିତି ଅନେଇଛୁ ହିନ୍ଦୁ ହିନ୍ଦୁ କରି। ବୋପାଲୋ ବାଘ।
ଟିକି ବାଘଟା।
ଏଟା ଟିକି ବାଘଟା। ଆଉ ବଡ ବାଘ କୁହାଗଲା?
ବଡ ବାଘ ତାର ଡଙ୍ଗ ଗୁଡା ହେଇଛି।
ବଡ ବାଘ ତାର ଜଙ୍ଗଲକୁ ଯାଇଛି।
ଟିକି ବାଘ କିଛି କଲେନି।
ଟିକି ବାଘ କିଛି କରିବନି। ଆଉ ଡରେଇବନି ଟିକି ବାଘ?
ନାଇଁ।
ଆମେ କହୁଛୁ ଡରେଇବ ବୋଲି ଟିକି ବାଘଟା।
ଟିକି ବାଘଟା ଲୋ, ମୋ ଟିକି ବାଘଟା।
ଟିକି ବାଘ ଡରେଇବନି?
ନାଇଁ।
ଆଉ କଣ ଖାଲି ଗେଲୁ ଗେଲୁ କରିବ?
ନାଇଁ।
ଆଉ କଣ କରିବ ଟିକି ବାଘ?
ଟିକି ବାଘ ଖାନା ଖାଏ।
ଖାନା ଖାଇବ? ଟିକି ବାଘ ଟିକେ ଡରେଇ ଦେଲ ମାମାକୁ।
ନାଇଁ, ଟିକି ବାଘ କିଛି କରେନି ପଲା।
କିଛି କରନ୍ତିନି ପଲା।
ଟିକେ ଆଉ ଖାନାରେ କଣ ଖାଇବ? ରୁଟି?
ନାଇଁ।
ଆଉ କଣ ଖାଇବ?
ରୁଟି ଖାଲି।
ରୁଟି ଖାଇବ?
ମାଂସ ଖାଇବନି?
ମାଛ ଖାଏ। ମାଛ।
ମାଛ ଖାଇବ।
ଚିକେନ ଖାଇଏ।
ଚିକେନ ଖାଇବ?
ଚିକେନ ଖାଇବ?
ଓହୋ, ଆଉ ଆମେ ଯାଉଛୁ, ତମେ ରୁଟି କରିବୁ, ବାଘ ଖାଇବ। ଆଉ ହଣ୍ଡି ହଣ୍ଡି ଯା ମାମା ରୁଟି କରିବୁ।
ମାମା ଗଲି ବାଘ ମାମା।
ବାଘ ମାମା, ସିଏ ବାଘ ତା ମାମା ବୋଲି ବାଘ ମାମା କହିଲା, ଯା ବାଘ ମାମା ରୁଟି କରିବୁ।
ବାବା, ବାଘ ମାମା, ବାଘ ବାବା।
ବାବା ବାଘ ବାବା, ମାମା ବାଘ ମାମା, ଆଉ ଭାଇ?
ବାଘ ଭାଇ।
କେତେ କଥା ଜାଣିଛି।
ଡରନି ବୋଲା।
ଏବେ ମତେ ଡରନି ବୋଲା। ସିଏ ତୁ ବାଘ ହେଇକି କଣ ଡରିଲି?
ଡରନି ତା ଉପରେ ବା ମୁଁ ଟିକି ବାଘ।
ମତେ ଡରାନି ବା ଟିକି ବାଘ।
ମୁଁ ତୋତେ ମାରିବାକୁ ଆସିଲି, ମୁଁ ତୋତେ ଗେଲ କରି, ତୁ ଆମ ଟିକି ଭାଇ, ଟିକି ଭାଇ ବାଘ।
କହିଲା ତେମେ ମୋ ଟିକି ବାଘ ବାବା, ମାଘ ମାମା, ଯା ରୁଟି କରିବୁ।
ଶିକାର କରିବାକୁ ଯା।
ତା ସେ।